ହେଇଯାଇଛି। ଚାଲନ୍ତୁ ଯିବା ଡକ୍ଟରଙ୍କ ପାଖକୁ। ମୁଁ ଯେହେତୁ ମୋ ହଜବେଣ୍ଡଙ୍କ ଦେହଟି ଟିକେ ଭଲ ନାହିଁ, ମୁଁ ଏବେ ତାଙ୍କୁ ନେଇ ସାଙ୍ଗ ହେଇକି ସମସ୍ତେ ଯାଉଛୁ ଡକ୍ଟରଙ୍କ ପାଖକୁ। ଲକ୍ କରିବାକୁ ପଡ଼ିବ। ବାପା ଆଗରେ ଚାଲିଛନ୍ତି, ଦୌଡ଼ ଦୌଡ଼ିକା।
शाम को कितना बजे आऊँ?
एक कल आएगा, एक शाम को आएगा रिपोर्ट।
अरे यार, कल आएगा तो कैसा, मैं छुट्टी थोड़ी लेता हूँ।
तो कल कराओगे तो फिर पैसा तो ना पड़ेगा, ज्यादा लगेगा।
अरे सुबह तो लेते, शाम को तो रिपोर्ट आ ही जाता है ना।
अरे भाई देखो, ये आएगा शाम को रिपोर्ट आएगा, यूरिन का आएगा शाम को। ये होता है कि इसको जमाना पड़ता है।
हाँ, तो ये शाम को तो आ ही जाता है ना। मैं रात को फिर 12-1 बजे आता हूँ यार, शाम को आ जाता। तो प्रदीप भाई यहाँ से जाता है।
कोई तो बोल दीजिएगा, वो रिपोर्ट हम दे देंगे।
उसमें दवा लिखा रहेगा ना?
आपको मैनेजर भी यहाँ आता है।
हाँ, वो थोड़ी वो प्रदीप भाई को बोलूँगा तो आप लिख देंगे उसमें।
प्रदीप भाई को बोल दीजिएगा। तो नीचे का। तो बोल दीजिए।
अच्छा, डायबिटीज रिपोर्ट दो, डायबिटीज।
ଆମେ ଏବେ ଆସିଲାଣୁ ସେଠି ମେଡ଼ିକାଲରୁ। ଯେମିତିକି ମୁଁ ଦେଖେଇଛି, ମୁଁ ସେଠି କିଛି ଭଏସ୍ରେ, ଓନ୍ ଭଏସ୍ରେ କିଛି କରିନି, ସବୁ ଏଡ଼ିଟିଂ କରିବାକୁ ପଡ଼ିବ। ବାକି ଆମେ ଆସିଲାଣୁ ହେରି। ବାପା ପୁଅଙ୍କ ସେବା। ଓଃ, ଦିଅ ଦିଅ। ଘଷୁଛୁ?
ଠିଆ କୁଦି କୁଦି ନା ମୁଁ ପଡ଼ି ଯାଉଛି।
ଓଃ, କବାଟଟା ଆଉ ଦୁଇଟି କବାଟ ଆଉ ଟିକେ ଦେ। ହଁ, ଦେଖିବ। ଆକ୍ଚୁଆଲି ଆମର କିଛି ସଉଦା ଆଣିବାର ଥିଲା। ସେଟା କୋଉଠିକି ଆମେ ଯାଇଥିଲେ କି?
ମାର୍କେଟ।
ସ୍ମାର୍ଟ ବଜାର ନାଇଁ ତ?
ପାଟିଲ।
ପାଟି ଦୋକାନ। ହଁ।
ହଁ, ପାଟିଲ ପରମିଶନ କଣ?
ତାର ଜରି ହଙ୍ଗା କିଛି ଦଉନି ନା? ଏ ମୁଢ଼ିଟା କେତେ ନେଲା କହିଲା?
ବିଲ୍।
ଆକୁ କ'ଣ କୁହାଯାଏ ଯେ? ହଁ, ତମକୁ ଶୁଭୁନି? କ'ଣ କୁହାଯାଏ ଆକୁ? ମମଟି ୟାକୁ କୁହାଯାଏ। ହୁଁ। ଏ ମୁଢ଼ିକି?
ମାମରା।
ମାମରା, ହଁ, ସୁଇଟ୍ ଟେଷ୍ଟି ମାମରା, 45 ଟଙ୍କା, 5 ଟଙ୍କା ଡିସକାଉଣ୍ଟ। MRP ହେଲା 50 ଟଙ୍କା, 5 ଟଙ୍କା ଡିସକାଉଣ୍ଟ।
ହଁ, ଏତେ ପଇସା ନୁହଁ।
କଣ ଏତେ ପଇସା ନୁହଁ? ଲେଖା ହେଇଛି ବା ବିଲ୍ରେ।
ନା ନା, ସେ ଆଉ କଣ ହେଇଥିବ।
ହୁଁ।
ଟାୱାରଟା ଟାୱାରଟା ଟାୱାରଟା। ନାଇଁ ନାଇଁ, ମୁଁ ଏଇ ପାଣି ପିଇବି।
ଖାଲି ଥଣ୍ଡା ହେଇଯାଉଛି ମୋ କାଲ।
ଦେଖିପାରୁଥିବେ, ଏତିକି ସଉଦା ଆଜି ଯାଇଛି। 1000 ଟଙ୍କାର ଭଳି ସଉଦା ଆଉ ପରିବା ଯାଇଛି, ଦେଖିପାରୁଥିବେ। ମୁଁ ଆଜି ସକାଳେ, ରାତିରେ ବି ଆମର କରିବାର ଅଛି ବରା। ବରା ପାଇଁ ମୁଁ ଏଠି ଦେଖନ୍ତୁ, ମୁଁ ବତୁରେଇ ଦେଇଛି ବିରି।
ବିରି ବରା।
ଏ ଯାଇଲ, ଶୁଭୁଛି ତମକୁ? I
ବାବା, ଶୁଭୁଛି।
ବିରି ଅଧିକ ହେଇଯିବ ବିରି।
ଅଧିକ ଆଉ ଟିକେ, ଆଉ ଟିକେ।
ଆଉ ଆଜି ତ ରୋଷେଇ ଆମର ଅରୁଆ ଭାତ।
ଯୋଡ଼ା ଛାଣିଦେବ ଆଉ ଦହିବରା ପକେଇଦେଲେ କାଲି ଖାଇବା।
ହଉ, ଇଏ ହେଲା ଡାଲି। ଅଳ୍ପ ଡାଲି କରିଛି ହେଲା।
ନହେଲେ ବିରିକୁ ଆଉ ଯୋଡ଼ା ସୁଜି ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ, ପିଠା କରି ଖାଇବା।
ହୁଁ।
ବିରି ଆଉ ସୁଜି ମିଶେଇକି ପିଠା କରି ଭଲ।
ପିଠା ଚାଉଳ ବରା କରିବା। ହୁଁ, ଶୁଭୁଛି ତମକୁ? ହାଇ, ଚାଉଳ ବରା କରିବା। ଆଉ କୋଉଦିନ କରିବା, କ'ଣ କହୁଛ? I. Okay, ଚାଲନ୍ତୁ। ଏଗୁଡ଼ା ସବୁ ବାଗେଇକି ଥୋଇ ଦେଇଛି, ନହେଲେ ବେଙ୍ଗାଳା ପଡ଼ିଲା ଭଳିଆ ଦେଖାଯାଉଛି। ଆକ୍ଚୁଆଲି ଦେହ ହିଁ ପୁରା ଖରାପ। ଆଜି ଛୁଟି ଅଛି, ଆମେ ଆଉ କୁଆଡ଼େ ଗଲୁନି ବି ବୁଲାବୁଲି କରିବାକୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଖିଆପିଆ ହେବ, ସବୁ ବାକି ଅଛି। ତ ଦେଖିବା 4ଟା ବେଳକୁ କୁଆଡ଼େ ଯିବା ଦେଖିବା। ଥୋଇଦେବା ଜରି। ଓ, ସେ ଜରିଟା ଆଣିବୁ ଟିକେ, ଥୋଇଦେବା। ଜରି ଆଣିବୁ, ଥୋଇଦେବା।
କୋଉ ଜରି?
ଏକୁ ଏଇନା ଖୋଲିବାରେ ହିଁ ନାହିଁ, କାହିଁକିନା ମୋ ପାଖରେ ଅଛି ଯୋଡ଼େ। ଇଏ 2-3 ଥର ହେଇଯିବ ଏ ଡାଲି। ତେଲ ବି ହବ ଯଦି ରାତିକି ଖୋଲା ହବ ତେଲ। ଏଇଟା ସୋରିଷ ଗୋଟେ ଇଆଡ଼େ ଥାଉ। ଭିତରେ ଏଥିରେ ଆକ୍ଚୁଆଲି ପଡ଼ିବ ଫିନାଇଲ୍। ଓ, ବଢ଼ିଆ ବାସ୍ନା ହେଉଛି। ଖାଉନୁ?
କଣ ଏଇଟା?
ତୁ ଖାଉନୁ ହାତରେ ନେଇକି। ଠିକ୍ ଅଛି। ଇଏ ଯୋଉ ଡାଲି, ଲୁଣ।
ମୁଁ ଖାଇବି।
ନେ।
ଦା।
ୟାକୁ
ଆରେ, କପଡ଼ାକୁ କହନ୍ତ ନା ଟିସୁ।
ହୁଁ।
ଟିସୁ।
ଟିସୁ କଣ?
ଟିସୁ। ତୁମ ବଚ୍ଚାକୁ ତମେ ଟିସୁ ଜାଣିନ କି?
ଟିସୁ ପେପର।
ଚାଟ ମସଲା ପକେଇଲୁ ନା? ପକୋଡ଼ା ହେଇନି ସବୁ ରଖୁନୁ।
ହୁଁ, କ'ଣ ଆଣିବା?
ସବୁବେଳେ ପକା।
ଘାଣ୍ଟି ଦଉନ ତାକୁ, ଘାଣ୍ଟି ଦିଅ।
ଡାଲି ଅଧିକ ଆଣିଲି, ତରକାରୀ ଥିଲା ନା, ତରକାରୀ ଦେଖାଇ ଦେଇଥାନ୍ତେ।
ଆଉ ଖାଲୁ ଖା ଘାଣ୍ଟିଲୁ ଟି।
ନାଇଁ, ସାଲାଡ଼ ବି ଖା, ପାମ୍ପଡ଼ ଖା।
ଏଇଟା ସାଲାଡ଼।
ଛୋଟିଆ ଛୋଟିଆ।
ମୋର ଗୋଟେ ମିଳିଲା। ହଁ, ମୋର ବି ମିଳିଲା ଗୋଟେ।
ମୁଁ ଦୁଇଟା ଖାଇଦେଲି।
ଆଁ।
ମୁଁ ଏଇଟା ଖାଇଲି, ବାବା ଏଇଟା ଖାଇବି।
ତମେ ବଡ଼ ଦେଖା, ମୁଁ ଛୋଟ ଦେଖୁଛି। ମୁଁ ବଡ଼ ଦେଖାଉଛି।
ତମର ଅଧା, ମୋର ଅଧା।
ଆଉ ଖାଇଲେ ତ।
ଆଉ ଗୋଟେ ଅଛି।
ହ୍ୟାଲୋ।
ହୁଁ, ପଡ଼ିବ ଆଉ ଭାଙ୍ଗିଦେବ ଟିକେ।
ଏଇ ଭାଙ୍ଗିଦେ।
ନେ, ଏଇଟା ନେ।
ହଁ।
ଏକୁ ଜଣେ।
ଖାନି ସେ ଖାଇବ ପୁଅ। ଏ କଙ୍କଡ଼ା ତୁ ଖା।
ହଁ, ମୁଁ ଖାଇବି।
ଆଉ ଭାତ ଖାଉନ, ଖାଲି ଚିଙ୍ଗୁଡ଼ି ଖାଇଲେ କି ସବୁ। ଗିଲା ଦେଲା ପାଣି ପିଆ। ସବୁ ତରକାରୀ କି ଭାତ ଠିକ ହଉନି ନା?
ହଁ, କ'ଣ?
ଭାତ।
କ'ଣ ହେଲା?
ଭାତ ଠିକ ରହୁନି।
ଠିକ୍ ରହୁନି ମାନେ?
ଠିକ ଲାଗୁନି ଭାତ।
ଲାଗୁନି? ସେ ଗରମ ଖାଇଲେ ଠିକ୍, ଥଣ୍ଡା ହେଇଗଲାଣି ପୁରା।
ଆରେ ଗାଡ଼ି ଆଇଲା କିରେ?
ଡଷ୍ଟବିନ୍ ଯୋଉ ଇଏ କଚରା ଗାଡ଼ି ନାଇଁ ମ।
ଆଚ୍ଛା, ଟିକେ ଆଇଲାନି।
ଡାଲି, ପାମ୍ପଡ଼, ସାଲଟ, କଙ୍କଡ଼ା ତରକାରୀ, ପୁଣି ଆଚାର। ଭଲ ତମେ ହଉଛ।
ଏଇଟା ତୁ ଖାଇବୁ ନା ଖାଇବି?
ମୁଁ ଖାଇବି।
ଆମେ ରାତିରେ ଖାଲି କଙ୍କଡ଼ା ତରକାରୀକୁ ଭାତ ଖାଇଥିଲୁ। ତମ ପାଇଁ ସୋୟାବିନ ବଡ଼ି ଟିକେ, କଲରା ଟିକେ, ଅଣ୍ଡା ତରକାରୀ ଟିକେ।
ଅଣ୍ଡା ଖାଇନ କି ତମେ?
ଆମେ ଇଏରେ ଖାଇ ଦେଇଛୁ ଭାଜିକି। କେମିତି କହିଲ, ସେ ଯେଉଁ ସିଝା ହେଲା, ତାକୁ ଯେଉଁ ଭଜା ହେଲା ତରକାରୀ ପାଇଁ, ସେଇଥିରୁ ଖାଇ ଦେଇଥିଲୁ। ଆରେ ପୁଅ।
ହଁ ରେ ବାବା, କହିଲ ନା ସିଝାରେ ଖାଆନ୍ତିନି ନେ, ଭଜାରେ ଖାଆନ୍ତି। ହଁ ଭାଇ, ତମେ କହୁଥିଲ କି ଏ କଙ୍କଡ଼ା ମୁଁ ଖାଇବି, ତୋତେ ଦେବିନି ଜମା। ଏ କଙ୍କଡ଼ା ମୋ ବାବା ଦେଇଥାନ୍ତେ, ମୁଁ କଙ୍କଡ଼ା ଖାଇବି। ମୁଁ କହୁଛି ତୋ କଙ୍କଡ଼ା।
କଙ୍କଡ଼ା ଆକ୍ଚୁଆଲି ଭଲ।
କଣ ହବି?
ହୁଁ, ଝୋଳ ସୋୟାବିନ ବିରି।
ଧାନ ଖାଇବୁ।
ଆଉ ଟିକେ ଦେ ମତେ। ହଁ, ଏଇଟା ଦେ।
ଏଇଟା ମୁଁ ଖାଇବି।
ବା, ମତେ ଦିଅ, ମୁଁ ଖାଇବି। ଆଉଟା ଦିଅ।
ନା, ଏଇଟା ମୁଁ ଖାଇବା, ଏଇଟା ତୁ ଖାଉନୁ।
ହୁଁ ହୁଁ ତମେ।
ଆରେ ମୁଁ ତାହେଲେ କ'ଣ ଖାଇବି ଆ?
ତୁ ଏଇଟା ଖାଇବୁ।
ହଁ।
ମୁଁ ଏଇଟା ଖାଇବି। ଏଇଟା ମୁଁ ଖାଉଛି, ତୁ ଖା ସେଇଟା।
ଡାଇବେଟିସ୍ ଟିକେ କମିବ କେମିତି କହିଲ? ସେଇ ମେଥି ପାଣି 2 ଟାଇମ୍ ପିଇବ।
ମେଥି ପାଣି, ହଁ, ମେଥି ମତେ ମେଥି ପାଣି ମତେ ଭଲ। ହଁ, ମତେ ବି ଭଲ।
ବାବା ପିତା ଆରା କରିବ।
ବା, ପିତା ପିତା ନା ପିତା?
ହଁ ବା, ଆମ ବସନି।
ନା ନା, ପିତା ନ।
ଆଜି ପିଇବୁ?
ହଁ, ଭଲ ଲାଗିବ ମତେ। ପିତା ନା, ଦେହ ପାଇଁ ଭଲ ନା।
ଦେଖ, ବାପ ପୁଅ କେମିତି ବାଡ଼ିଆ ବାଡ଼ି ହେଉଛନ୍ତି କଙ୍କଡ଼ା ଟାଙ୍କ ଚୋବେଇବାକୁ। ପୁଅ କହୁଛି ମୁଁ ଖାଇବି, ବାପା କହୁଛି ମୁଁ ଖାଇବି। କିଏ ଖାଇଲା ଶେଷରେ?
ବାବା, ତୁ, ମୁଁ।
ମୁଁ ଖାଇଛି, ମୋତେ ଦେଇଛ ସବୁ।
ମୁଁ ତ ଖାଲି ଟଙ୍କାଟା ଦେଇଯାଇଛି।
ଗୋଟିଏ ଟଙ୍କାରେ ମୋ ପେଟ ପୁରିଗଲା।
ହଁ।
ଦେଖ, ମୋର ହେଇଛି ଇଏ ହେଲା ମୋର, ଏକୁ ମୁଁ ଖାଇଛି, ଇଏ ହେଲା ତା ବାବାଙ୍କର, ଇଏ ହେଲା ମୋ ପୁଅର। ଦେଖନ୍ତୁ।
ମୁଁ ସେଠି ପକେଇଥିଲି, ମୁଁ ଏଠି ପକେଇଥିଲି।
ହଁ ବା।
ଏଠି ପକେଇଥିଲି, ପୁଣି ସେଠି ପକେଇଥିଲି।
ହଁ, ସେଇ କଥା ତ ମୁଁ କହୁଛି। କଙ୍କଡ଼ା ତୋତେ ଭଲ ଲାଗେ? କେତେ ଭଲ ଲାଗେ? ଏ ବୋପା।
ବହୁତ।
ହଉ,